ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଏହି ନବଦିନାତ୍ମକ ପୂଜାରେ 9 ଦିନ ଧରି ବିଭିନ୍ନ ରୂପରେ ପୂଜା ପାଇବେ ଆଦିଶକ୍ତି ମା ଦୁର୍ଗା। ଏହି 9 ଦିନ ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ତଥା ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ଅଲୌକିକ ଶକ୍ତିପୀଠ ହେଉଛି ତାଳଚେରର ହିଙ୍ଗୁଳା ପୀଠ। ଏହି ଅଗ୍ନିସ୍ୱରୂପୀ ମା ପରମ ବୈଷ୍ଣବୀ ନାରାୟଣୀ ଶମ୍ଭୁ, ନିଶମ୍ଭୁ, ସୁବଳ ଏବଂ ଦୁଦୁମ୍ଭୀକି ମାରିବାକୁ ଗଲାବେଳେ ତାଙ୍କ ସହିତ ଅଷ୍ଟ ମହାବିଦ୍ୟା ଯାଇଥିଲେ। ସେମାନଙ୍କ ମଧ୍ୟରେ ହେଉଛନ୍ତି ହିଙ୍ଗୁଳା ଅନ୍ୟତମ। ସମସ୍ତ ଦେବାଦେବୀ ପୀଠରେ ପୂଜକଙ୍କ ମାଧ୍ୟମରେ ଭୋଗ ଲାଗିଥାଏ, କିନ୍ତୁ ତାଳଚେର ହିଙ୍ଗୁଳା ପୀଠରେ ଭକ୍ତ ନିଜେ ନିଜ ହାତରେ ତାର ନୈବେଦ୍ୟ ଦେବୀଙ୍କୁ ଅର୍ପଣ କରିଥାଏ। ଭକ୍ତର ଅର୍ପିତ ସାମଗ୍ରୀ ଅଗ୍ନିରୂପିଣୀ ମା ହିଙ୍ଗୁଳା ଗ୍ରହଣ କରିଥାନ୍ତି। ଏଠି ଭକ୍ତ ଏବଂ ଭଗବାନ ଏକକାର ହୋଇଯାଆନ୍ତି। ମାଙ୍କର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଚୈତ୍ର ଶୁକ୍ଳପକ୍ଷ ବିଷ୍ଣୁଦମନକ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ହୋଇଥାଏ। ଅଗ୍ନି ସ୍ୱରୂପା ହିଙ୍ଗୁଳାଙ୍କୁ ସାବରୀ ମନ୍ତ୍ରରେ ଆରାଧନା କରାଯାଏ। ରାଜ୍ୟରେ ଥିବା ଅନ୍ୟାନ୍ୟ ଶକ୍ତିପୀଠ ଭଳି ହିଙ୍ଗୁଳାଙ୍କର ପୀଠରେ ଦଶହରା ପର୍ବ ପାଳନ କରାଯାଏ। ଏହି ସମୟରେ ଦଶହରା ପଡ଼ିଆକୁ ଏକ ଭ୍ରାମ୍ୟମାଣ ଆଲାମ ସୂଚନା ଆଡମ୍ବର ସହକାରେ ହୋଇଥାଏ। ଶ୍ରୀମନ୍ଦିର ସେବା ସହିତ ମାଙ୍କର ମଧ୍ୟ ସମ୍ପର୍କ ରହିଛି। ଏକଦା ପୁରୀ ଗଜପତି ମହାରାଜକୁ ସ୍ୱପ୍ନାଦେଶ ହେଲା ଯେ ଶ୍ରୀ ଜଗନ୍ନାଥଙ୍କ 56 ଗୋଟି ଭୋଗ ସୁସ୍ୱାଦୁ ହେବା ପାଇଁ ହିଙ୍ଗୁଳାଙ୍କୁ ଆଣିବାକୁ ହେବ। ଗଜପତି ମହାରାଜ ମାଙ୍କ ଶରଣାପନ୍ନ ହେଲେ। ଶବର ରାଜାଙ୍କ ପରାମର୍ଶ କ୍ରମେ ଦେବୀଙ୍କୁ ଶ୍ରୀକ୍ଷେତ୍ରକୁ ଅଣାଗଲା। ସେହି ଦିନଠାରୁ ମହାପ୍ରସାଦ ପ୍ରସ୍ତୁତିକରଣ ପୂର୍ବରୁ ଅଗ୍ନି ସଂଯୋଗ ଅବସରରେ ମା ହିଙ୍ଗୁଳାଙ୍କର ପୂଜାର୍ଚ୍ଚନା କରାଯାଏ। ମା କାଳୀଙ୍କର ଅନ୍ୟ ରୂପ ହେଉଛନ୍ତି ମା ହିଙ୍ଗୁଳା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।